ହେ କୃଷ୍ଣ, ମୋତେ ଟିକେ ଆଦେଶ କରନ୍ତୁ ପ୍ରଭୁ। ତୁମର ଚରଣ ତଲେ ମୋର ଶତ ଶତ କୋଟି କୋଟି ପ୍ରଣାମ। ଜଗନ୍ନାଥ ଦାସଙ୍କର ଭାଗବତ ଲେଖାରୁ ମୁଁ କିଛି ମୋର ଦର୍ଶକମାନଙ୍କୁ, ମୋ ବନ୍ଧୁମାନଙ୍କୁ ଶୁଣାଇବି ବୋଲି ଆଶା କରିଛି। ଭକ୍ତକବି ଜଗନ୍ନାଥ ଦାସଙ୍କର ଚରଣ ତଲେ ମୋର ଶତ ଶତ ପ୍ରଣାମ। ହେ ବନ୍ଧୁଗଣ, ହେ ଦର୍ଶକଗଣ, ବଡ଼ ଲୋକଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ଆଶୀର୍ବାଦ। ମୋର ଭୁଲ ଥିଲେ କ୍ଷମା କରିଦେବ। ହେ ଗୁରୁ ତୁମେ ମଙ୍ଗଳମୟ, ତୁମ କୃପା ବିନା ମୁକ୍ତି ନାହିଁ। ହେ କୃଷ୍ଣ ତୁମେ ମଙ୍ଗଳମୟ, ତୁମ ଭକ୍ତି ବିନା ମୁକ୍ତି ନାହିଁ। ତୁମ ଭକ୍ତି ବିନା ଜ୍ଞାନ ନାହିଁ। ହେ କୃଷ୍ଣ, ମୋତେ ଦିଅ ପ୍ରଭୁ ଦିବ୍ୟ ଜ୍ଞାନ। ହେ କୃଷ୍ଣ, ତୁମ ଭୟନରେ ଯାଉ ଦିନ। ହେ କୃଷ୍ଣ। ହେ ଗୁରୁଦେବ, ମା ଗାୟତ୍ରୀ, ମା ସରସ୍ୱତୀ ମୋର କଣ୍ଠରେ ଟିକେ ବିରାଜମାନ କରନ୍ତୁ। ଜୟ ବଜରଙ୍ଗୀ ହନୁମାନ କି ଜୟ। ନମଇ ପରମ ମଙ୍ଗଳ ପରମାନନ୍ଦ ଆଦି ମୂଳ। ଭଗବାନ କହୁଛନ୍ତି, ଭକ୍ତକୁ କହୁଛନ୍ତି, ମୁଁ ହେଉଛି ସମସ୍ତଙ୍କର ମଙ୍ଗଳ ପରମାନନ୍ଦ। ମୋର ନାମ ଯେଉଁମାନେ ଧରନ୍ତି, ମୋତେ ଯେଉଁମାନେ ଶରଣ କରନ୍ତି, ସେମାନଙ୍କୁ ମୁଁ ଆନନ୍ଦ ଉପଭୋଗ କରବାର୍କେ ଦିଏଁ ବୋଲି କହିଛନ୍ତି। ଆଉ ଭକ୍ତକୁ କହିଛନ୍ତି ମଧ୍ୟ, ତୁଇ ଯଦି ବି ମୋର ଭକ୍ତ ହୋଇପାରିବୁ, ତାହେଲେ ପର ଅମଙ୍ଗଳ ପାଞ୍ଚିବୁ ନାହିଁ। ମୁଁ ମଙ୍ଗଳହାରୀ, ଅମଙ୍ଗଳ ନାଶକାରୀ। ନମଇ ବସୁଦେବ ସୁତ ଯାଦବ ବଂଶର ଦେବତ। ବସୁଦେବ ଘରରେ ଜନ୍ମ ହେଲେ ଶ୍ରୀକୃଷ୍ଣ ବା ଯାଦବ ବଂଶରେ ଦେବତା ହୋଇ ରହିଲେ। ସିଦ୍ଧି ମୂରତି ଦିବ୍ୟ ଜ୍ଞାନ, ଇଚ୍ଛାରେ ହେଉ ନାନା ବର୍ଣ୍ଣ। ସବୁଥିରୁ ଆମର ମାନବ ଜନ୍ମ, ଆମ ସବୁ ଜନ୍ମର ହର୍ତ୍ତାକର୍ତ୍ତା, ଏ ସୃଷ୍ଟିକର୍ତ୍ତା ସିଦ୍ଧି ପୁରୁଷ। ଇଚ୍ଛାରେ ହେଉ ନାନା ବର୍ଣ୍ଣ, ସେ ତାଙ୍କର ଇଚ୍ଛା ଅନୁସାରେ ନାନା ବର୍ଣ୍ଣ ହୋଇପାରନ୍ତି। ଆଉ ନାନା ସମସ୍ତଙ୍କର ଆତ୍ମାରେ ମଧ୍ୟ ଅନ୍ୟ ଅନ୍ୟ ଭାବନା ଖୋଜନ୍ତି। ଯେଉଁ ଯେଉଁ ପ୍ରକାରେ ଭାବନ୍ତି, ସେ ତାକୁ ମଧ୍ୟ ସେହି ପ୍ରକାର ଭାବନା କର୍ମଯୋଗ ଦିଅନ୍ତି। ସକଳ ଜୀବ ଆଦି ପିତା ନମଇ କୈବଲ୍ୟ ଦାତା। ସମସ୍ତଙ୍କର ଜୀବ ଅଟନ୍ତି, ଆମର ଆତ୍ମା ଅଟନ୍ତି ଭଗବାନ। ଆମର ଆତ୍ମା ସଦୃଶ୍ୟ ଭଗବାନ ଆମର ହୃଦୟରେ ରହିଛନ୍ତି। ଆଉ ସକଳ ଜୀବର କୈବଲ୍ୟଦାତା, ସମସ୍ତଙ୍କୁ ସମସ୍ତ ପ୍ରକାରର ଜିନିଷ ଯୋଗାଇଛନ୍ତି। କେଡ଼େ ସୁନ୍ଦର ଏ ଦୁନିଆ, କେଡ଼େ ସୁନ୍ଦର ଏ ସଂସାର। କିନ୍ତୁ ଆମେ ମାନବମାନେ କିଛି ଅନ୍ୟାୟ ଅତ୍ୟାଚାର କରି ଭଲ ଦିଗକୁ ନ ଯାଇ ଖରାପ ଦିଗକୁ ଯାଉଛନ୍ତି। ତୁ ଦେଲୁ ଇନ୍ଦ୍ରପଦ ମତେ, ଦ୍ରୋହୀ ଚିନ୍ତିଲି ପ୍ରଭୁ ତତେ। ଇନ୍ଦ୍ର ବୋଇଲା, ହେ କୃଷ୍ଣ, ତୁମ୍ଭେ ଯେତେବେଳେ ଗୋପପୁରରେ ଜନ୍ମ ହୋଇଲ, ମୁଁ ତୁମର ଖେଳାନୀଳା ଦେଖି ଅହଙ୍କାର କଲି, ଆଉ ତୁମଠାରେ ଦୋଷୀ ହୋଇଲି। ଆଉ ତୁମକୁ ମୁଁ 7 ଦିନ ବର୍ଷା କରି ଏ ଗୋପପୁରରେ ଛିନ୍ନ ଭିନ୍ନ କରିଦେଉଥିଲେ, କିନ୍ତୁ ତୁମେ ହେଉଛ କୃଷ୍ଣ, ସୃଷ୍ଟି ରକ୍ଷା ଆଉ ଭକ୍ତମାନଙ୍କୁ ମଧ୍ୟ ରକ୍ଷା କରୁଛ, ସବୁ ଜୀବଜନ୍ତୁକୁ ମଧ୍ୟ ରକ୍ଷା କରୁଛ। ଆଉ ତୁମେ ମନ୍ଦରଗିରି ଟେକି ସବୁ ତୁମର ଗୋପପୁରର ଲୋକଙ୍କୁ 7 ଦିନ ରକ୍ଷା କଲ। ଏ ଅପରାଧ କ୍ଷମା କର ଭୋନାଥ ଶରଣ ତୋହର। ଭଗବାନ ଯେଉଁ ଭୁଲ କରିଥିଲେ ମଧ୍ୟ, ଯେଉଁ କର୍ମ କରିଥିଲେ ମଧ୍ୟ, ଭଗବାନଙ୍କର ପାଦ ପଦ୍ମରେ ସବୁ ସମର୍ପି ନେଇ ତାଙ୍କର ପାଦରେ ଯଦି ବି ଶରଣ ଯିବା, ତାହେଲେ ସେ ଅପରାଧ କ୍ଷମା କରିଦେବେ। ଇନ୍ଦ୍ର କହିଲା, ହେ ପ୍ରଭୁ, ମୁଁ ତୁମ୍ଭଠାରେ ଦ୍ରୋହୀ ହେଲି। ମୋତେ ତୁମେ ରାଜପଦ ଦେଇଛ, ଇନ୍ଦ୍ର କରିଛ, ହେଲେ ମୁଁ ତୁମଠାରେ ଦ୍ରୋହୀ ହୋଇଲି ଆଉ ଅହଙ୍କାର କରିଲି। ସେ ଅହଙ୍କାରର ଦୋଷ କ୍ଷମା କର ବୋଲି କୃଷ୍ଣଙ୍କର ଚରଣରେ ତଲେ ଶରଣ ପଶିଲା। ନମଇ ପରମ ମଙ୍ଗଳ ପରମାନନ୍ଦ ଆଦିମୂଳ, ନମଇ ବସୁଦେବ ସୁତ ଯାଦବ ବଂଶର ଦେବତା। ସିଦ୍ଧି ମୂରତି ଦିବ୍ୟ ଜ୍ଞାନ ଇଚ୍ଛାରେ ହେଉ ନାନା ବର୍ଣ୍ଣ, ସକଳ ଜୀବ ଆଦି ପିତା ନମଇ କୈବଲ୍ୟଦାତା। ତୁ ଦେଲୁ ଇନ୍ଦ୍ର ପଦ ମତେ, ଦ୍ରୋହୀ ଚିନ୍ତିଲି ପ୍ରଭୁ ତତେ। ଏ ଅପରାଧ କ୍ଷମା କର ଭୋନାଥ ଶରଣ ତୋହର। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଭଗବତେ ବାସୁଦେବାୟ ମନ୍ତ୍ର ହେଉଛି ମନକୁ ଆନନ୍ଦ କରିଦିଏ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ରାଧା ରାଣୀ କି, ଗୌରାଙ୍ଗ ସ୍ୱାମୀ କି ପ୍ରେମ ସେ। ହେ ଭକ୍ତମାନେ, ହେ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ବଡ଼ ଲୋକଙ୍କୁ ନମସ୍କାର କରୁଛି, ଛୋଟମାନଙ୍କୁ ଆଶୀର୍ବାଦ କରୁଛି। ମୋର ଭିଡ଼ିଓକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଏ ଜ୍ୟୋତ୍ସ୍ନାମୟୀକୁ ଆନନ୍ଦ କରନ୍ତୁ, ସମସ୍ତେ ମଧ୍ୟ ଆନନ୍ଦ ଉପଭୋଗ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତ ମୋର ଦର୍ଶକ ବନ୍ଧୁମାନଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ, ଅଜ୍ଞାନ ତାଙ୍କର ହୃଦୟରୁ ଦୂର କରନ୍ତୁ। ଓଁ ଶାନ୍ତି ଶାନ୍ତି ଶାନ୍ତି।